ନମସ୍କାର, ଜିଲ୍ଲା ରିପୋର୍ଟ ସହ ମୁଁ ବିଭରଞ୍ଜନ। ଏବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। କଟକ ମାଲଗୋଦାମରେ ପ୍ରସ୍ତୁତ ହେଉଥିବା ଏକ ନକଲି ଲଙ୍କାଗୁଣ୍ଡ ଏବଂ ହଳଦୀ ଗୁଣ୍ଡ ଗୋଦାମ ଉପରେ ଚଢ଼ାଉ କରିଛି ମାଲଗୋଦାମ ଥାନା ପୋଲିସ। ଚଢ଼ାଉ ସମୟରେ ବସ୍ତା ବସ୍ତା ନକଲି ହଳଦୀ ଗୁଣ୍ଡ ଏବଂ ଲଙ୍କାଗୁଣ୍ଡ ଜବତ କରିବା ସହିତ ଅପମିଶ୍ରଣରେ ବ୍ୟବହୃତ ମେସିନ୍କୁ ଜବତ କରାଯାଇଛି। ଗୋଦାମ ମାଲିକଙ୍କ ସମେତ 3 ଜଣଙ୍କୁ ଅଟକ ରଖି ତଦନ୍ତ କରୁଛି ପୋଲିସ। ନକଲି ତେଲ ଘିଅ ପରେ ଏବେ ବସ୍ତା ବସ୍ତା ନକଲି ଲଙ୍କାଗୁଣ୍ଡ ଏବଂ ହଳଦୀ ଗୁଣ୍ଡ। କଟକ ମାଲଗୋଦାମ ଅଞ୍ଚଳର ଏକ ଗୋଦାମ ଘରୁ ଚଢ଼ାଉ ବେଳେ ବାହାରିଛି 15 କ୍ୱିଣ୍ଟାଲରୁ ଅଧିକ ଲଙ୍କାଗୁଣ୍ଡ ଏବଂ ହଳଦୀ ଗୁଣ୍ଡ। ଅପମିଶ୍ରଣ ହେଉଥିବା ଖବର ପାଇ ଚଢ଼ାଉ କରିଥିଲା ପୋଲିସ। ଏହି ଗୋଦାମ ଘରୁ ନକଲି ଲଙ୍କାଗୁଣ୍ଡ ଏବଂ ହଳଦୀ ଗୁଣ୍ଡକୁ ଅପମିଶ୍ରଣ କରୁଥିବା ମେସିନ୍, କେମିକାଲ, ଚାଉଳ ଗୁଣ୍ଡ ସମେତ ବିଭିନ୍ନ ରଙ୍ଗ ଏବଂ ପ୍ୟାକିଂ କରାଯାଉଥିବା ବେନାମୀ ଜରି ପ୍ୟାକେଟକୁ ଜବତ କରିଛି ପୋଲିସ।
ଏଟାର ପ୍ରଡକ୍ସନ ଯେଉଁ ୟୁନିଟ୍ କରାଯାଉଛି, ଏ ମାଲିକଙ୍କ ପାଖରେ ଏଫଏସଆଇର ସାର୍ଟିଫିକେଟ୍ କିଛି ନାହିଁ, ଟ୍ରେଡ୍ ଲାଇସେନ୍ସ କିଛି ନାହିଁ। ତେଣୁ ଏଇଟା ମାର୍କେଟରେ ବିକ୍ରି କରାଯାଉଛି। ତେଣୁ କେବେ ଏଇଟା ପ୍ରଡକ୍ସନ ହେଇଛି, କ'ଣ ହେଇଛି, ସେ ତାର କିଛି ମଧ୍ୟ ହିସାବ ନାହିଁ। ବସ୍ତା ବସ୍ତା ଧରି ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ଥୁଆ ହେଇଛି। କେବେ ତାର ତିଆରି ହେଇଛି, ବର୍ଷ ବର୍ଷ ଧରି ତିଆରି ହେଇ ବିକ୍ରି ମଧ୍ୟ ଥୁଆ ହେଇଛି, ଯେଉଁଗୁଡ଼ାକ ସୋସାଇଟିରେ ଯେଉଁ ଲୋକମାନେ ଆମର ଖାଉଛନ୍ତି, ପବ୍ଲିକ ଖାଉଛନ୍ତି, ଏଇଟା ଆମ ଶରୀର ପ୍ରତି କ୍ଷତିକାରକ। ତେଣୁ ସେଇ ୟୁନିଟ୍ ତେଣୁ ବର୍ତ୍ତମାନ ଏଠି ଚଢ଼ାଉ ଜାରି ରହିଛି।
ବର୍ତ୍ତମାନ ଷ୍ଟେପ୍ କ'ଣ ନେବେ ଆପଣ?
ଆମେ ଯାହା ଆଇନଗତ କାର୍ଯ୍ୟାନୁଷ୍ଠାନ ମାଲିକଙ୍କ ବିରୁଦ୍ଧରେ ଗ୍ରହଣ କରିବୁ।
ପୂର୍ବରୁ ସିଏମ୍ସି ପକ୍ଷରୁ ଏହି ଗୋଦାମରେ ଚଢ଼ାଉ କରାଯାଇ ନୋଟିସ୍ କରାଯାଇଥିଲା। ହେଲେ ଗୋଦାମ ମାଲିକ ଫୁଡ୍ ସେଫ୍ଟି ଲାଇସେନ୍ସ ଆଣିନଥିଲେ। ଚଢ଼ାଉ ପରେ ସିଏମ୍ସି ଫୁଡ୍ ସେଫ୍ଟି ବିଭାଗ ପକ୍ଷରୁ ପୁଣି ଯାଞ୍ଚ କରାଯାଇଛି। ତେବେ ଏହି ଲଙ୍କାଗୁଣ୍ଡ ଏବଂ ହଳଦୀ ଗୁଣ୍ଡ ଏକ ପ୍ରକାରର ହାନିକାରକ ବୋଲି କହିଛନ୍ତି ସିଏମ୍ସି ଫୁଡ୍ ଇନ୍ସପେକ୍ଟର। ସେପଟେ ମିକ୍ସଚରରେ ମିଶାଇବା ପାଇଁ ଏଭଳି ଲଙ୍କାଗୁଣ୍ଡ ପ୍ରସ୍ତୁତ ହେଉଥିବା କ୍ୟାମେରା ସମ୍ମୁଖରେ ସଫେଇ ଦେଇଛନ୍ତି ଗୋଦାମ ମାଲିକ।
ଏଇଟା not only toxic but ଏଇଟା ବି କ୍ୟାନ୍ସରସ୍। ତେଣୁକରି ୟାର ଇମିଡିଏଟଲି ଆମର ଫୁଡ ସେଫ୍ଟି ଷ୍ଟାଣ୍ଡାର୍ଡ ଲ ହିସାବରେ we will take the sample right now. ସାମ୍ପଲଟା immediately ଯିବ ଲାବୋରେଟୋରୀକୁ। ଲାବୋରେଟୋରୀ ଟେଷ୍ଟ ରିପୋର୍ଟ ହିସାବରେ ଯୋଉ ଯୋଉ ପ୍ରକାରର ରିପୋର୍ଟର ଆସିବ ସବୁତକ ଆଲିଗେସନ, ସେଇ ହିସାବରେ ମିଳିତ ଭାବରେ ହୋମ ଡିପାର୍ଟମେଣ୍ଟ ଆଉ ଫୁଡ ସେଫ୍ଟି ୟାର।
ଯାହା ମାର୍କେଟ କରୁଛି ଆଉ ଆମ ଜିନିଷ ବି କିଛି ଖରାପ ନୁହେଁ। ଆଉ କୌଣସି ଜରି ଚେଞ୍ଜ କରିବା, ଜରି ଯାହା ମାର୍କେଟ ମିଳିଲା ଆମେ କିଣିଲୁ। ଆମେ କୌଣସି ବ୍ରାଣ୍ଡ ନାହିଁ, ତମେ କୌଣସି ବ୍ରାଣ୍ଡ ଡୁପ୍ଲିକେଟ୍। ଲଙ୍କାରେ ଅରୁଆ ଚାଉଳ ମିଶୁଛି, ହଳଦୀରେ ଅରୁଆ ଚାଉଳ ମିଶୁଛି।
କାହିଁ ଅରୁଆ ଚାଉଳ କଣ ପାଇଁ ମିଶୁଛି?
ଅରୁଆ ଚାଉଳ ମିଶେ ଧଳା ଦେଖାଯିବ ନା। ଯେଉଁ ମିକ୍ସଚର ଲୋକ ନେଉଛନ୍ତି, ଏଟା ନାଲି ଲୋକ ଆବଶ୍ୟକ ନାହିଁ। ତାଙ୍କ ଧଳା ଲଙ୍କା ଦରକାର, ରାଗ ଦରକାର।
ଆଉ ଓଜନଟା ବି ବଢିବ।
ଓଜନ ବଢ଼ିବାର ଆବଶ୍ୟକ ନାହିଁ।
ଆଉ କଣ ପାଇଁ ମିଶୁଛି?
ଘଟଣାରେ ଗୋଦାମ ମାଲିକଙ୍କ ସମେତ 3 ଜଣଙ୍କୁ ଅଟକ ରଖିଛି ପୋଲିସ। କଟକ ସହରରୁ ବାରମ୍ବାର ଏଭଳି ନକଲି ସାମଗ୍ରୀ ଜବତ ହେଉଥିବା ବେଳେ ଏହାକୁ ସମ୍ପୂର୍ଣ୍ଣ ବନ୍ଦ କରିବାରେ ବିଫଳ ହୋଇଛି ପୋଲିସ ଏବଂ ଫୁଡ୍ ସେଫ୍ଟି। କଟକରୁ ଦେବାଶିଷ ଧଳଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ। ଛେଳି ଚୋରକୁ ନିର୍ଘାତ ମାଡ଼। ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ଥାନା ଅଞ୍ଚଳରେ ଘଟିଛି ଏହି ଘଟଣା। ଏକ ବାଇକ୍ରେ ଆସି ଦୁଇ ଜଣ ଯୁବକ ଛେଳି ଚୋରି କରୁଥିବା ବେଳେ ଧରା ପଡ଼ିଯାଇଥିଲେ। ଏହାପରେ ସେମାନଙ୍କୁ ବାନ୍ଧି ନିର୍ଧୁମ ଛେଚିଥିଲେ ଲୋକେ। ଦୁଇ ଯୁବକ ହେଉଛନ୍ତି ବାଲେଶ୍ୱର ଜିଲ୍ଲା ନାବରାର ମାନସ ରଞ୍ଜନ ଚାନ୍ଦ ଏବଂ ଦୀପକ କୁମାର ମହାନ୍ତି। ଦୀର୍ଘଦିନ ହେବ ମୋରଡ଼ା ଏବଂ ରାସଗୋବିନ୍ଦପୁର ବ୍ଲକର ବିଭିନ୍ନ ଅଞ୍ଚଳରେ ଖାସି ଛେଳି ଚୋରି ହେଉଥିବା ଅଭିଯୋଗ ହୋଇ ଆସୁଥିଲା। ତେବେ ଆଜି ଦିନ 2ଟା ସମୟରେ ଝିଙ୍କିରିଆ ବରକନ୍ଦ ଗାଁ ପାଖରେ ବୁଲୁଥିବା ଖାସି ଛେଳିକୁ ମାନସ ଏବଂ ଦୀପକ ବାଇକ୍ରେ ଚୋରି କରି ନେଉଥିବା ବେଳେ ଗାଁ ଲୋକଙ୍କ ହାତରେ ଧରାପଡ଼ିଯାଇଥିଲେ। ଏହାପରେ ଦୁଇ ଚୋରଙ୍କୁ ଖୁଣ୍ଟରେ ବାନ୍ଧି ମାଡ଼ ମାରିଥିଲେ ଉତ୍ତ୍ୟକ୍ତ ଲୋକେ। ଏହାପରେ ରାସ୍ତାରେ ସେମାନଙ୍କୁ ଚଲାଇ ଚଲାଇ ନେଇଥିଲେ। ପରେ ମୋରଡ଼ା ପୋଲିସ ପହଞ୍ଚି ଦୁଇ ଯୁବକଙ୍କୁ ଉଦ୍ଧାର କରି ପ୍ରଥମେ ମେଡିକାଲ ନେଇଥିଲା। ଏହି ଦୁଇ ଜଣଙ୍କ ନାଁରେ 174/20ରେ କେସ୍ ରୁଜୁ ହୋଇଥିବା ବେଳେ ପୋଲିସ ଅଧିକ ତଦନ୍ତ ଚଳାଇଛି। ପରବର୍ତ୍ତୀ ଖବରକୁ ଆସିବା। ଭୁବନେଶ୍ୱରରୁ ପୁଣି ଜବରଦଖଲ ଉଚ୍ଛେଦ। କରୋନା ପାଇଁ କିଛି ମାସ ସ୍ଥଗିତ ଥିବା ଉଚ୍ଛେଦ ପ୍ରକ୍ରିୟା ପୁଣି ଆରମ୍ଭ ହୋଇଛି। ନୂଆଗାଁ ରଘୁନାଥପୁର ମୌଜାରେ ଏକ ସରକାରୀ ପ୍ଲଟ୍ରେ ଥିବା ପୂଜା ମଣ୍ଡପକୁ ଭାଙ୍ଗି ଦିଆଯାଇଛି। ଉଚ୍ଛେଦ ବେଳେ ସୃଷ୍ଟି ହୋଇଥିଲା ଉତ୍ତେଜନା। ସେଭଳି ଗାଡ଼କଣ ମହିମାନଗର ବସ୍ତିରେ 5ରୁ ଅଧିକ ଘରକୁ ଭାଙ୍ଗିଛନ୍ତି ବିଡିଏ ଏବଂ ବିଏମ୍ସିର ମିଳିତ ସ୍କ୍ୱାଡ୍।
ଭୁବନେଶ୍ୱର ନୂଆଗାଁ ରଘୁନାଥପୁର ମୌଜାରେ ଜବରଦଖଲ ଉଚ୍ଛେଦ। ପ୍ଲଟ ନମ୍ବର 22ରେ ଥିବା ପୂଜା ମଣ୍ଡପକୁ ଭାଙ୍ଗି ଦେଇଛି ପ୍ରଶାସନ। ଦୀର୍ଘ 20 ବର୍ଷ ହେଲା ନୂଆଗାଁ ରୋଡ ବଜାର କମିଟି ଏଠାରେ ବିଭିନ୍ନ ପୂଜା ଆୟୋଜନ କରିଆସୁଥିଲା। ସରକାରୀ ଜମି ଉପରେ ମଣ୍ଡପ ହୋଇଥିବାରୁ ଏହା ବେଆଇନ ଥିବାରୁ ତୁରନ୍ତ ହଟାଇବା ପାଇଁ ମଣ୍ଡପ ପଛପଟେ ଥିବା ପ୍ଲଟ ମାଲିକମାନେ ତହସିଲଦାରଙ୍କୁ ଅନୁରୋଧ କରିଥିଲେ। ମଣ୍ଡପ ଯୋଗୁଁ ପ୍ଲଟକୁ ରାସ୍ତା ବାହାର କରାଯାଇ ପାରୁନାହିଁ ବୋଲି ସେମାନେ ଅଭିଯୋଗ କରିଥିଲେ। ବୁଧବାର ସକାଳେ ଉଚ୍ଛେଦ ପାଇଁ ଉପଜିଲ୍ଲାପାଳଙ୍କ ନେତୃତ୍ୱରେ ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ପହଞ୍ଚିଥିଲା ମଣ୍ଡପ ପାଖରେ। ଲୋକଙ୍କୁ ବୁଝାଇ ଭାଙ୍ଗିବା ପାଇଁ ଉଦ୍ୟମ କରିଥିଲା, କିନ୍ତୁ ଏହାକୁ ବିରୋଧ କରିଥିଲେ ପୂଜା କମିଟି କର୍ମକର୍ତ୍ତା। ଏମିତିକି ଜେସିବି ସମ୍ମୁଖରେ ବସି ରହିଥିଲେ। ପ୍ରାୟ 5 ଘଣ୍ଟା କାଳ ବିରୋଧକାରୀଙ୍କୁ ବୁଝାଇବାକୁ ନାକେଦମ ହୋଇଥିଲେ ପ୍ରଶାସନିକ ଅଧିକାରୀ। ଏହାପରେ ଅପରାହ୍ନ 1 ବେଳେ ଉଚ୍ଛେଦ ପ୍ରକ୍ରିୟା ଚାଲିଥିଲା।
ତହସିଲଦାର ଭୁବନେଶ୍ୱର ନୋଟିସ୍ କରିକି ତାର ସବୁ ପର୍ଯ୍ୟାୟ ସାରିଥିଲେ ଏବଂ ଯେହେତୁ କୋଭିଡ଼ ଆମର ଚାଲୁଥିଲା, ସେତେବେଳେ ଆମକୁ ଭାଙ୍ଗିବାକୁ ଷ୍ଟେପ୍ସ ଆମେ ନେଇନଥିଲୁ। ତାପରେ ତାଙ୍କ ସାଙ୍ଗରେ ବିଭିନ୍ନ ପର୍ଯ୍ୟାୟରେ ବି ଆଲୋଚନା କରାହେଇଥିଲା। ଆଲୋଚନାର କୌଣସି ସେମାନେ ପନ୍ଥା, ଯେହେତୁ ସମାଧାନ ପନ୍ଥା ସେମାନେ ବାହାର କରିପାରିଲେନି, ତେଣୁ ଆଜି ଡେଟ୍ ଫିକ୍ସ କରିକି ଆଜି ସମସ୍ତଙ୍କ ସହଯୋଗରେ ଏସ୍ସିପି, ପୋଲିସ, ଆମ ତହସିଲଦାର ନିଜେ ଉପସ୍ଥିତ ସମସ୍ତଙ୍କ ପ୍ରେଜେନ୍ସରେ ଆଜି ଭଙ୍ଗା ହେଇଛି।
ନୂଆଗାଁ ରୋଡ ପୂଜା କମିଟିର କହିବା କଥା, ବିଗତ 20 ବର୍ଷ ଧରି ସେମାନେ ଏହି ମଣ୍ଡପରେ ବିଭିନ୍ନ ପୂଜା କରିଆସୁଛନ୍ତି। ଆଗକୁ କାଳୀପୂଜା ପାଇଁ ସବୁ ପ୍ରସ୍ତୁତି ସରିଛି। ଏଭଳି ସ୍ଥିତିରେ ବିନା ନୋଟିସ୍ ଓ ଆଲୋଚନାରେ ପ୍ରଶାସନ ଉଚ୍ଛେଦ କରିବା ବେଆଇନ। କମିଟି ସହ ସହମତ ହୋଇ କିଛି କଂଗ୍ରେସ କର୍ମୀ ମଧ୍ୟ ପ୍ରଶାସନକୁ କରିଥିଲେ ବିରୋଧ। କିଛି ସମୟ ପାଇଁ ପୋଲିସ ସହ ଲୋକଙ୍କର ହୋଇଥିଲା ଧସ୍ତାଧସ୍ତି। ବିରୋଧ ପ୍ରଦର୍ଶନକାରୀଙ୍କୁ ଗିରଫ କରିଥିଲା ପୋଲିସ।
ଗୋଟେ ଜବରଦସ୍ତ ଭାଙ୍ଗିବା ପାଇଁ ଆମେ କହୁଛୁ, କାଳୀ ପୂଜା ପାଇଁ ଆମର ଚାଲିଲାଣି, ଗୋଟେ ମାନେ ପ୍ରସ୍ତୁତି ଚାଲିଲାଣି, ତାକୁ ଧ୍ୟାନ ନ ଦେଇକି ଜବରଦସ୍ତ ଗୋଟେ ଗୁଣ୍ଡାରାଜ ଚଲେଇକିରି ଏଠି ଆଣିକିରି ଏଇଟା ଭାଙ୍ଗିବ ଏଇନେ କ'ଣ ତମେ ସାଙ୍ଗେ ସାଙ୍ଗେ? ଏଇଟା ପୁଣି ସରକାରୀଙ୍କର, ଏଇଟା କୌଣସି ଲୋକ ଉପରେ କେହି ଇଏ କରିନାହାନ୍ତି।
କୌଣସି ଆଲୋଚନା କରାଯାଇନି, କୌଣସି ନୋଟିସ୍ ଦିଆଯାଇନି, କୌଣସି କିଛି ବି ହେଇନାହିଁ। କିନ୍ତୁ ହଠାତ୍ ପ୍ରଶାସନ ସକାଳ 8:30ରୁ ଆସି ବୁଲଡୋଜର ଲଗେଇ ଆମେମାନେ ବୁଝେଇବାକୁ ଚେଷ୍ଟା କରୁଛୁ ଯେ ଆମେମାନେ ମାଗୁଛୁ ଆମକୁ 4 ଦିନ ସମୟ କରିବାକୁ ଦିଅନ୍ତୁ, ଆଲୋଚନା କରିବାକୁ ଦିଅନ୍ତୁ, କାରଣ ଆମେ କାଳୀପୂଜା ପାଇଁ ଟେଣ୍ଟ ବାନ୍ଧିଛୁ। କିନ୍ତୁ କାଳୀପୂଜାରେ ଟେଣ୍ଟ ବାନ୍ଧିବା ସତ୍ତ୍ୱେ ଟେଣ୍ଟକୁ ସହକାରେ ଏଭଳି ଆପଣମାନେ ତ ଅଛନ୍ତି, ଆପଣମାନେ ତ ଦେଖିପାରୁଛନ୍ତି ଯେ ସେମାନେ କେଉଁ ଟାଇପ୍ର ବଳ ପ୍ରୟୋଗ କରୁଛନ୍ତି।
ସେପଟେ ଗାଡ଼କଣ ମହିମାନଗର ବସ୍ତିରେ ନୂଆ ତିଆରି ଚାଲିଥିବା 5ରୁ ଅଧିକ ପକ୍କା ଘରକୁ ଭାଙ୍ଗି ଦେଇଛି ବିଡିଏ ବିଏମ୍ସିର ମିଳିତ ସ୍କ୍ୱାଡ୍। ଉଚ୍ଛେଦ ପରେ ସରକାରୀ ଜାଗାକୁ ସାଧାରଣ ପ୍ରଶାସନକୁ ହସ୍ତାନ୍ତର କରିଛି ବିଡିଏ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଦିତ୍ୟ ବାରିକଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ପରବର୍ତ୍ତୀ ଖବରକୁ ଆସିବା। ବିବାହ ପାଇଁ କଟକଣା। କରୋନାର ଦ୍ୱିତୀୟ ଲହରୀ ଆଶଙ୍କା ଥିବାରୁ ବିବାହ ଏବଂ ଶୁଦ୍ଧିକ୍ରିୟା ପାଇଁ କଟକଣା ଜାରି କରିଛି ବିଏମ୍ସି। ନା ହେବ ପ୍ରସେସନ, ନା ବଡ଼ ସେଲିବ୍ରେସନ। 100 ଲୋକଙ୍କୁ ନେଇ ବିବାହ କାର୍ଯ୍ୟ ହେବ। ସେଭଳି 50 ଲୋକଙ୍କୁ ନେଇ ଶୁଦ୍ଧିକ୍ରିୟା କାର୍ଯ୍ୟ ହେବ, ଯାହାକୁ ନେଇ ଏବେ ଚିନ୍ତାରେ ରାଜଧାନୀବାସୀ। ସେପଟେ କେଉଁ ଅତିଥିଙ୍କୁ ନିମନ୍ତ୍ରଣ କରିବେ ଆଉ କାହାକୁ ବାଦ୍ ଦେବେ, ତାକୁ ନେଇ ଆୟୋଜକଙ୍କ ମଧ୍ୟରେ ଭାଲେଣି ପଡ଼ିଲାଣି।
ଭିଭିଏମ୍ କ୍ୟାଟରିଂ ତଥା ଘରୋଇ କଲ୍ୟାଣ ମଣ୍ଡପ ମାଲିକ ବ୍ରହ୍ମଜ୍ୟୋତି ମହାନ୍ତି। କରୋନା ପାଇଁ କାମ ନଥିଲା, ଏବେ କାମ ମିଳିବା ପରେ ବିଏମ୍ସିର କଟକଣା। 200 ପରିବର୍ତ୍ତେ 100 ଲୋକଙ୍କୁ ବିବାହ କାର୍ଯ୍ୟରେ ସାମିଲ ପାଇଁ ଅନୁମତି ମିଳିବ। ବିଏମ୍ସିର ଏହି ନୂଆ ନିୟମ ପରେ ବୁକିଂ ଏବେ ବାତିଲ ହେବାରେ ଲାଗିଛି। ବୁକିଂ ଅନୁଯାୟୀ ଅନ୍ୟ ଭେଣ୍ଡରମାନଙ୍କୁ ଆଡଭାନ୍ସ ଦିଆସରିଛି। ଏବେ ବୁକିଂ ବାତିଲ ହେଲେ ପଇସା ଫେରସ୍ତ କେମିତି କରିବୁ ବୋଲି ଚିନ୍ତାରେ ମଣ୍ଡପ ମାଲିକ। ସେପଟେ ପୁଅ ବାହାଘର ପାଇଁ ଅତିଥିଙ୍କୁ ନିମନ୍ତ୍ରଣ ସରିଛି। ଏବେ କେଉଁ ଅତିଥିଙ୍କୁ ଡକାଯିବ, କାହାକୁ ବାଦ ଦେବା, ତାକୁ ନେଇ ଚିନ୍ତାରେ ୟୁନିଟ୍ 8 ବାସିନ୍ଦା ଦେବାନନ୍ଦ ଦଳେଇ। ସରକାରଙ୍କ ନିଷ୍ପତ୍ତିକୁ ସ୍ୱାଗତ କରିଥିଲେ ବି କଟକଣା ଜାରି ପରେ ପରବର୍ତ୍ତୀ ସ୍ଥିତି କଥା ଟିକେ ଚିନ୍ତା କରିବା ଦରକାର ବୋଲି କହିଛନ୍ତି ଦେବାନନ୍ଦ।
ତ ଆମେ ଏକ୍ସପେକ୍ଟ କରୁଥିଲୁ ଯେ ଏଇଟା ଆପଣ 200 ଲୋକଟା ଅଛନ୍ତି, 200 ପ୍ୟାକ୍ସ ଅଛି, 200 ପ୍ୟାକ୍ସ କଣ୍ଟିନ୍ୟୁ ହେବ, ଡିସେମ୍ବର ବେଳକୁ ଆଉ କିଛି ବଢ଼ିପାରେ। ରିଭର୍ସ ଡିସିସନ୍ ହେବ ବୋଲି ଆମେ କେବେ ଭାବିନଥିଲୁ। ଆମେ ସମସ୍ତଙ୍କୁ ଆଡ଼ଭାନ୍ସ ବି ପେମେଣ୍ଟ, ଆମେ କ୍ଲାଏଣ୍ଟ ମାନେ ପେମେଣ୍ଟ କରିଛନ୍ତି, ଆମେ ଆଡ଼ଭାନ୍ସ ବି ପେମେଣ୍ଟ କରିଦେଇଛୁ। ଏବେ ଏତେ ରିଭର୍ସ ଡିସିସନ୍ ଯେଉଁ ହେଇଗଲା, ତ ଆମେ ଏବେ କେମିତି ସେଇ ଜିନିଷଟାକୁ ତାଙ୍କଠୁ ଆମେ କ୍ଲାଏଣ୍ଟ ନିଶ୍ଚୟ ଡିମାଣ୍ଡ କରିବେ, ଆପଣ ରିଭର୍ସ ହେଇଗଲା ମାନେ ଆପଣ ଗୋଟେ ରିଫଣ୍ଡ କରନ୍ତୁ। ଆମେ କେମିତି ରିଫଣ୍ଡ କରିପାରିବା, କାହିଁକିନା ଆମେ ତ ଦେଇସାରିଛେ ଆଡ଼ଭାନ୍ସ।
ସେ ଯେଉଁ କହୁଛନ୍ତି ପ୍ରଥମ 200 ଲୋକ ହେଇଯିବେ, ତାଙ୍କ ଇଲେକ୍ସନ୍ ସମୟ ଥିଲା, ସେତେବେଳେ ସେମାନେ କହିଦେଲେ 200 ଲୋକ, ଲୋକମାନଙ୍କୁ ଖୁସି କରିବା ପାଇଁ। କିନ୍ତୁ ସରକାରଙ୍କର ଚିନ୍ତା କରିବା ଦରକାର ଯେ କହିଦେଲା ପରେ ଲୋକମାନଙ୍କର ମନରେ ଯେଉଁ ଗୋଟେ ଉତ୍ସାହ ଜାଗ ହେଇଥିଲା, ଲୋକମାନଙ୍କୁ ସେମାନେ ତାଙ୍କର ଇନଭାଇଟ୍ ବି କରିସାରିଲେଣି। ସେ ଇନଭାଇଟ୍ରେ ବର୍ତ୍ତମାନ ସେମାନେ କାହାକୁ କାଟିବେ, କାହାକୁ ରଖିବେ, ସରକାର ପୁଣି ସେ ତାର ବିଷୟରେ କିଛି କହିବେ କି?
ନ୍ୟୁଜ୍ ଯେତେବେଳେ ଆସିଲା, ମୁଁ ସେତେବେଳେ ସ୍ତବ୍ଧ ହେଇଗଲି। ମୁଁ କେଉଁ ସାଙ୍ଗକୁ ଡାକିବି? ଯଦି ସାଙ୍ଗମାନଙ୍କୁ 15 ଜଣଙ୍କୁ ଡାକିଛି, ସାଙ୍ଗମାନଙ୍କୁ ଆଟଲିଷ୍ଟ 5 ଜଣଙ୍କୁ ଡାକିବାକୁ ପଡ଼ିବ। ଏଇଭଳି ଯେଉଁ ଅଲରେଡ଼ି ମୁଁ କହିସାରିଛି, ଅଲରେଡ଼ି ଆସନ୍ତାକାଲି ଯେହେତୁ ଅଛି ଗୋଟେ ଏନଗେଜମେଣ୍ଟ, ତ ସେଇ ପ୍ରକ୍ରିୟାରେ ଯେମିତି ଡାକିବାକୁ ପଡ଼ିବ, ସେ ପ୍ରକ୍ରିୟା ହେଇପାରିଲାନି, ଯେହେତୁ ନିଜର ଗୋଟେ ନିଜକୁ ଗୋଟେ ଖରାପ ଲାଗୁଛି।
ରାଜଧାନୀରେ କରୋନା ସ୍ଥିତି ଏବେ କ୍ରମଶଃ ସୁଧୁରିବାରେ ଲାଗିଛି। ଦ୍ୱିତୀୟ ଲହରୀ ସତର୍କତା ପାଇଁ ଏଭଳି ପଦକ୍ଷେପ ନିଆଯାଇଥିବା କହିଛି ବିଏମ୍ସି। ଶୀତଦିନେ ସଂକ୍ରମଣ ବଢ଼ିବା ଆଶଙ୍କା ରହୁଛି, ତେଣୁ ଏବେ 2-3 ମାସ ଅଧିକ ସତର୍କ ରହିବାକୁ ପରାମର୍ଶ ଦେଇଛି ବିଏମ୍ସି।
ବିଏମ୍ସି ଏରିଆରେ ବର୍ତ୍ତମାନ ସ୍ଥିତି ବହୁତ କଣ୍ଟ୍ରୋଲରେ ଅଛି। କେବଳ 2 ଡିଜିଟ୍ସରେ ଆମର କେସେସ୍ ଆସୁଛନ୍ତି ପ୍ରତ୍ୟେକ ଦିନ। ଯଦି ଆମେ ଏଇ ପରିପ୍ରେକ୍ଷୀରେ ଟିକେ କମ୍ପ୍ଲାସେଣ୍ଟ ହେବା, ମୁଁ ଭାବୁଛି ଯୁକ୍ତିକର ହେବ ନାହିଁ। ସେଇ କାରଣରୁ ଆମେ ରେଷ୍ଟ୍ରିକ୍ଟ କରୁଛୁ ମ୍ୟାରେଜେସ୍କୁ 100 ପାଇଁ ଏବଂ ଡେଥ୍ ରିଲେଟେଡ୍ ଯାହା ବି ଫଙ୍କସନ୍ସ ଅଛି ତାକୁ 50 ପାଇଁ ରେଷ୍ଟ୍ରିକ୍ଟ କରିଛୁ।
ବିବାହରେ ପ୍ରସେସନ ଉପରେ ମଧ୍ୟ ରୋକ ଲାଗିଛି। ତା ଛଡ଼ା ମାସ୍କ ବାଧ୍ୟତାମୂଳକ କରାଯାଇଛି। ସପ୍ତାହେ ଆଗରୁ ବିବାହ ବାବଦରେ ସମସ୍ତ ତଥ୍ୟ ବିଏମ୍ସିକୁ ପ୍ରଦାନ କରିବାକୁ କୁହାଯାଇଛି। ନଭେମ୍ବର 25ରୁ ଏହି ନିୟମ କାର୍ଯ୍ୟକ୍ଷମ ହେବ ବୋଲି ବିଏମ୍ସି ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି।
ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବସନ୍ତ ରଥଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।
ଏଠି ଏକ ବ୍ରେକ୍ ପାଇଁ ରହିବା। ବ୍ରେକ୍ ପରେ ନଜର ପକାଇବା ଆଉ କିଛି ଖବର। ଏଥର ରାଜ୍ୟର 5ଟି ସ୍ଥାନରେ ହେବ ଇକୋ ରିଟ୍ରିଟ୍। କୋଣାର୍କ, ହୀରାକୁଦ, ଭିତରକନିକା, ଦାରିଙ୍ଗବାଡ଼ି ଏବଂ ସାତକୋଶିଆରେ ହେବ ଇକୋ ରିଟ୍ରିଟ୍। ପରିବେଶ ପର୍ଯ୍ୟଟନ ପାଇଁ ବୁକିଂର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପର୍ଯ୍ୟଟନ ବିଭାଗ ପକ୍ଷରୁ ଆଗାମୀ 3 ମାସ ଧରି ଚାଲିବ ଏହି ଇକୋ ରିଟ୍ରିଟ୍। ଲୋଗୋ ଉନ୍ମୋଚନ ଏବଂ ବୁକିଂର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ପର୍ଯ୍ୟଟନ ସ୍ଥଳୀରେ ସେବା ଯୋଗାଣକାରୀଙ୍କୁ କୋଭିଡ ତାଲିମ ଦିଆଯାଇଛି। ବର୍ଷକ ତଳେ କେବଳ କୋଣାର୍କରେ ଇକୋ ରିଟ୍ରିଟ୍ ଆରମ୍ଭ ହୋଇଥିଲା। ଲାହୋର ଜେଲ୍ରେ 20 ବର୍ଷ ବନ୍ଦୀ ଜୀବନ କାଟିବା ପରେ ନିଜ ଭିଟାମାଟି ସୁନ୍ଦରଗଡ଼ ଜିଲ୍ଲା କୁତ୍ରା ଜାଙ୍ଗିରଟୋଲି ଗାଁ ଅଭିମୁଖେ ଫେରୁଛନ୍ତି ବିର୍ଜୁ କୁଲୁ। ଅମୃତସର ନାରାୟଣଗଞ୍ଜ ପ୍ରଶାସନ ବିର୍ଜୁଙ୍କୁ ହସ୍ତାନ୍ତର କରିବା ପରେ ଗାଡ଼ି ଯୋଗେ ବିର୍ଜୁଙ୍କୁ ଧରି ଆସୁଛନ୍ତି ସୁନ୍ଦରଗଡ଼ ଜିଲ୍ଲା ପ୍ରଶାସନର ଏକ ଟିମ୍। ଶାରୀରିକ ଭାବେ ବିର୍ଜୁ ସୁସ୍ଥ ଥିଲେ ମଧ୍ୟ ମାନସିକ ସ୍ତରରେ ସମ୍ପୂର୍ଣ୍ଣ ସୁସ୍ଥ ହୋଇନାହାନ୍ତି। ଲାହୋର ଜେଲ୍ରୁ ଫେରିବା ପରେ ଅମୃତସର ନାରାୟଣଗଞ୍ଜରେ କ୍ୱାରେଣ୍ଟାଇନ୍ରେ ରହିଥିଲେ ବିର୍ଜୁ। କ୍ୱାରେଣ୍ଟାଇନ୍ ଅବଧି ସରିବା ପରେ ବିର୍ଜୁଙ୍କୁ ସୁନ୍ଦରଗଡ଼ ଜିଲ୍ଲା ପ୍ରଶାସନର ଟିମ୍କୁ ହସ୍ତାନ୍ତର କରାଯାଇଛି। ବିର୍ଜୁଙ୍କୁ ଧରି କୁତ୍ରା ଜାଙ୍ଗିରଟୋଲି ଗାଁ ଅଭିମୁଖେ ଆସୁଛନ୍ତି ପ୍ରଶାସନିକ ଅଧିକାରୀ। କେଉଁ ପରିସ୍ଥିତିରେ ବିର୍ଜୁ ପାକିସ୍ତାନ ସୀମାରେ ପହଞ୍ଚିଥିଲେ ସେ କଥା ଠିକ୍ରେ ମନେ ପକାଇ ପାରୁନାହାନ୍ତି। କେବଳ ତାଙ୍କ ନାଁ ବିର୍ଜୁ ବୋଲି କହୁଛନ୍ତି।
क्या नाम है आपका?
बिरजू सिंह।
इतनी देर कहाँ रहे आप?
पाकिस्तान।
जेल में रहे थे आप?
जेल में रहे।
क्या करने गए थे पाकिस्तान?
थे।
कैसे गए थे?
घूमते फिरते गए।
तो कितनी देर बाद आप वापस जा रहे हो अपने घर, पता है कुछ?
नहीं।
नहीं पता।
नहीं।
26 ਤਰੀਕ ਨੂੰ 5 ਕੈਦੀ ਆਏ ਸੀ ਪਾਕਿਸਤਾਨ ਤੋਂ ਸਜ਼ਾ ਕੱਟ ਕੇ। ਇੱਕ ਪਹਿਲਾਂ ਚਲ ਗਿਆ ਤੇ ਇੱਕ ਅੱਜ ਲੈ ਗਏ, ਉੜੀਸਾ ਤੋਂ ਆਏ ਸੀ ਉਹਦੇ ਅਫਸਰ ਕੋਈ ਉੱਥੋਂ ਸਟੇਟ ਦੇ, ਉਹ ਲੈ ਗਏ ਨੇ। ਤੇ ਇੱਕ ਨੂੰ ਅਜੇ ਡੀਸੀ ਸਾਹਿਬ ਦੇ ਦਫ਼ਤਰ ਜਾ ਕੇ ਉੱਥੋਂ ਪਰਮਿਸ਼ਨ ਲਿਆ ਕੇ ਫਿਰ ਉਹਨਾਂ ਦੇ ਹਵਾਲੇ ਕਰਨਾ ਹੈ।
जो बिरजू है, बिरजू को लेने के लिए आया हूँ।
कौन है वो, कहाँ पे था?
हाँ, कहाँ से जो पाकिस्तान जेल में 20 साल से पहले था जेल में, उसको लेने के लिए जो प्रशासन ने मुझे भेजा है, उड़ीसा प्रशासन।
उसकी फैमिली से कोई आया उसको लेने?
नहीं, फैमिली से कोई नहीं आया।
तो आप मिले हो, कैसी कंडीशन है उसकी?
हाँ, अच्छा, हम मिले हैं, बातचीत कर रहे हैं, लेकिन जो जेल से तो 20 साल रह गए ना, ଓଡ଼ିଆ थोड़ा भूल गए हैं, तो फिर कोशिश कर रहे हैं, तो बातें थोड़ा थोड़ा कर रहे हैं ଓଡ଼ିଆ।
ଅନୁଗୁଳ ଜିଲ୍ଲାର ସାତକୋଶିଆ ଅଭୟାରଣ୍ୟ ଭିତରେ ଥିବା ଛୋଟକେଇ ଗାଁ ଅନ୍ଧାରରେ। ବ୍ୟାଘ୍ର ପ୍ରକଳ୍ପ କଟକଣା ଯୋଗୁଁ ବିଦ୍ୟୁତ୍ ସଂଯୋଗ ହୋଇପାରୁନାହିଁ। ଗତ 6 ବର୍ଷ ପୂର୍ବେ ଲକ୍ଷାଧିକ ଟଙ୍କାରେ ନିର୍ମିତ ସୋଲାର ପ୍ରକଳ୍ପ ଅଚଳ ହୋଇପଡ଼ିଛି। ଫଳରେ ଦେଶର ପ୍ରଥମ ନନ୍ ଗ୍ରିଡ୍ ସ୍ମାର୍ଟ ଭିଲେଜ ଛୋଟକେଇ ଏବେ ଅନ୍ଧାରରେ। ସାତକୋଶିଆ ଭିତରେ ଘଞ୍ଚ ଜଙ୍ଗଲ ଏବଂ ପାହାଡ଼ ଘେରା ଭିତରେ ରହିଛି ଏହି ଗାଁ। 2015ରେ ଏଠାରେ 30 କିଲୋ ୱାଟ୍ କ୍ଷମତା ବିଶିଷ୍ଟ ଏକ ସୋଲାର ପାୱାର ପ୍ଲାଣ୍ଟ ବସାଯାଇଥିଲା। ଏଥିପାଇଁ ଗାଁ ଲୋକଙ୍କ ପକ୍ଷରୁ ଜମି ମଧ୍ୟ ଯୋଗାଇ ଦିଆଯାଇଥିଲା। ପ୍ରତ୍ୟେକ ଘରକୁ ସୋଲାର ପାୱାର ସଂଯୋଗ ଦିଆଯାଇଥିଲା। ଏଥିପାଇଁ ଉପଭୋକ୍ତାମାନଙ୍କଠାରୁ ବିଲ୍ ମଧ୍ୟ ଆଦାୟ ହେଉଥିଲା। ସେତେବେଳେ ଛୋଟକେଇ ଗାଁକୁ ସାରା ଦେଶରେ ପ୍ରଥମ ନନ୍ ଗ୍ରିଡ୍ ସ୍ମାର୍ଟ ଭିଲେଜ ଭାବରେ ଘୋଷଣା କରାଯାଇଥିଲା। କିନ୍ତୁ ମାତ୍ର ଏକ ବର୍ଷ ପରେ ରକ୍ଷଣାବେକ୍ଷଣ ଅଭାବରୁ ନଷ୍ଟ ହୋଇଗଲା ପ୍ଲାଣ୍ଟ। ଫଳରେ ବନ୍ଦ ହୋଇଗଲା ବିଦ୍ୟୁତ୍ ଉତ୍ପାଦନ। ସେପଟେ ବ୍ୟାଘ୍ର ପ୍ରକଳ୍ପ କଟକଣା ଯୋଗୁଁ ଗାଁକୁ ବିଦ୍ୟୁତ୍ ସଂଯୋଗ ହୋଇପାରୁନାହିଁ। ସଞ୍ଜ ହେଲା ମାନେ ବିରାଜୁଛି ଅନ୍ଧାର।
ସବୁ ଆସିଥିଲା, ସେ ରହିଲା ହେଇଛି, ସେଇ ଜିନିଷପତ୍ର ସବୁ ଥୁଆ ହେଇଛି, ତାର ଟଣା ହେଇକି ରହିଛି, ପୋଲ ପୋତା ହେଇକି ରହିଛି। ୟାରି ଭିତରେ ସେ ଆମେ ଯାହା କହି କହି ସବୁ ହଁ ଏଥର ଯିବ, ଏଥର ଯିବ, ଏଥର ଯିବ। କଲେକ୍ଟର ଆସିକି ନେଚର କ୍ୟାମ୍ପରେ ଆମର ବୁଲିକି ଯାଉଛନ୍ତି, ସେ କହିଲେ ଯେ ହଁ ମାସେ ତଳେ ଆସିବ। ଏମିତି ଏମିତି ଏ ଗଲାଣି ତ ଆଜ୍ଞା, ଏପଟେ ଯାଉଛି ଗଲା, ଆମକୁ କେହି ଆମ କଥା କେହି ବୁଝିବାରେ ନାହିଁ।
ଲାଇନ୍ ଟିକେ ହେଲେ ଆଜ୍ଞା ଆମେ ବାଡ଼ି ବଗିଚା କରିକି ଟିକେ ସୁବିଧାରେ ଚଳନ୍ତୁ। ଆଉ ଲାଇନ୍ ନାହିଁ ବୋଲି କିଛି କରିପାରୁନୁ। ଆଉ ପିଲାମାନେ ବି ପାଠ ପଢ଼ିବା ଲାଗି ଅସୁବିଧା ହେଉଛି। ଆଉ ସୋଲାର ପ୍ଲାଣ୍ଟ କରିଥିଲେ ଯେ ଲାଇନ୍ ଏରାକ ଡାମେଜ୍ ହେଇଗଲା, ଆମେ ଅନ୍ଧାରରେ ସବୁ ଖାଉଛୁ।
ଲାଇନ୍ ତ ନାହିଁ, ବହୁତ କିଛି ଅସୁବିଧା ହେଉଛି। ଏମିତି ଅନ୍ଧାର, ବନ୍ୟଜନ୍ତୁ ସଦାବେଳେ ଗାଁ ଚାରିପଟେ ବୁଲାବୁଲି କରୁଛନ୍ତି, ପିଲାମାନେ ସବୁ ବିପଦ, ତ ପାଠ ପଢ଼ା ବି ପିଲାଙ୍କର ହେଇପାରୁନି, ଏମିତି ବହୁତ କିଛି ପ୍ରୋବ୍ଲେମ୍ ହେଉଛି।
20 ବର୍ଷ ହେଲା ଅନ୍ଧାରରେ ଗାଁ। ଓଡେରା ପକ୍ଷରୁ ଯୋଗାଇ ଦିଆଯାଇଥିବା ସୋଲାର ବତି ଥରେ ଅଚଳ ହେଲେ ଆଉ ସଚଳ କରାଯାଇ ପାରୁନାହିଁ। ସୋଲାର ପାୱାର ପ୍ଲାଣ୍ଟର ଯନ୍ତ୍ରପାତି ନଷ୍ଟ ହୋଇଗଲାଣି, ବ୍ୟାଟେରୀ ସବୁ ଫୁଲି ଫାଟିଗଲାଣି। ପ୍ଲାଣ୍ଟ ବସାଇଥିବା ସଂସ୍ଥାର ଦେଖା ନାହିଁ କି ସରକାରଙ୍କ ନଜର ନାହିଁ। ଏଥିପାଇଁ ବାରମ୍ବାର ଅଭିଯୋଗ ପରେ ଅଭିଯୋଗ କରାଯାଉଛି, କିନ୍ତୁ କିଛି ଲାଭ ହେଉନାହିଁ। ତେବେ ମୁଖ୍ୟମନ୍ତ୍ରୀଙ୍କ ଦପ୍ତରର ଦୃଷ୍ଟି ଆକର୍ଷଣ କରାଯାଇଛି ଏବଂ ନିଶ୍ଚିତ ଭାବେ ଛୋଟକେଇ ଗାଁକୁ ବିଦ୍ୟୁତ୍ ସଂଯୋଗ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ସ୍ଥାନୀୟ ବିଧାୟକ।
ସିଏମ୍ଙ୍କ ଗ୍ରିଭାନ୍ସରୁ ମଧ୍ୟ ଗୋଟେ ଚିଠି ଆସିଥିଲା ଆମ ପାଖକୁ। ତାପରେ ତାଙ୍କର ଶକ୍ତି ସଚିବଙ୍କ ପାଖରୁ ଗୋଟେ ଚିଠି ଆସିଥିଲା। ସେ କପି ସେ ଚିଠି ଗୁଡ଼ାକ ମୋ ପାଖରେ ଅଛି, କିନ୍ତୁ ବର୍ତ୍ତମାନ କୌଣସି ପଦକ୍ଷେପ ନିଆଯାଉନି, ଗଭର୍ଣ୍ଣମେଣ୍ଟ ନେଉନାହାନ୍ତି। ଏବଂ ସେସୁ ଅଫିସର ହାୟର ଅଥରିଟିଙ୍କ ପାଖକୁ ଗଲେ ସେ କହୁଛନ୍ତି NTPC ବାଲାଙ୍କୁ ପଚାର। NTPC ବାଲାଙ୍କୁ ଯାଇକି ପଚାରିଲେ ସେ କହୁଛନ୍ତି ସେସୁ ବାଲା କହିବେ।
ଟୁଲୁକା ଫୁଲୁକା ମଧ୍ୟ ଇଲେକ୍ଟ୍ରିଫିକେସନ୍ ହେଇଛି, କିନ୍ତୁ ଏଇ ଗାଁ ଗୁଡ଼ାକ ନିହାତି ଆମେ ଇଲେକ୍ଟ୍ରିଫିକେସନ୍ କରିବା ପାଇଁ ଲୋକଙ୍କର ଯେଉଁ ଡିମାଣ୍ଡ ରହୁଛି, ତାକୁ କିପରି ଭାବରେ ଆମେ ଆଗାମୀ ଦିନରେ ତାକୁ କରିବା, ସେ ଷ୍ଟେପ୍ ନେବା ପାଇଁ ମଧ୍ୟ ମୁଁ ଅନୁରୋଧ କରିଛି ଆମର ବିଭାଗୀୟ ଅଧିକାରୀ ଏବଂ ବିଶେଷ କରି ଆମର ଯିଏ CMD ଅଛନ୍ତି, ତାଙ୍କୁ ମଧ୍ୟ ମୁଁ ଶେଷର ତାଙ୍କୁ ମଧ୍ୟ ଅନୁରୋଧ କରିଛି।
ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପ ହେଉ, ତା ସହ ପ୍ରକଳ୍ପ ଭିତରେ ଥିବା ଗ୍ରାମବାସୀଙ୍କୁ ମୌଳିକ ସୁବିଧା ସୁଯୋଗ ମଧ୍ୟ ଯୋଗାଇ ଦିଆଯାଉ। ଲୋକଙ୍କ ଅସୁବିଧାକୁ ଦୃଷ୍ଟିରେ ରଖି ସେମାନଙ୍କୁ ବିଦ୍ୟୁତ୍ ସଂଯୋଗ ଯୋଗାଇ ଦେବା ପାଇଁ ଦାବି କରିଛନ୍ତି ଗ୍ରାମବାସୀ। ଅନୁଗୁଳରୁ ଭିକାରୀ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ। ଜଟଣୀ ଫ୍ଲାଏଓଭର ବ୍ରିଜ୍ ନିର୍ମାଣ ପାଇଁ ବିସ୍ଥାପିତ ହେବେ 147 ଦୋକାନୀ, ଯାହାକୁ ନେଇ ଦେଖାଦେଇଛି ସମସ୍ୟା। ପ୍ରଥମେ ଥଇଥାନ, ପରେ ବିସ୍ଥାପନ କରିବା ପାଇଁ ଦାବି ଜୋର ଧରିଛି।
ଜଟଣୀ ଫ୍ଲାଏଓଭର ବ୍ରିଜ ନିର୍ମାଣକୁ ନେଇ ସମସ୍ୟା କମିବାର ନାଁ ନେଉନି। ନିମ୍ନମାନର କାମ, ସମ୍ପ୍ରସାରଣରୁ ସମସ୍ୟାର ସମାଧାନ ହୋଇନଥିବା ବେଳେ ମୁଣ୍ଡ ଟେକିଛି ବିସ୍ଥାପିତଙ୍କ ସମସ୍ୟା। ସୀତାରାମ ଛକରୁ ଆନ୍ଧ୍ରା ବ୍ୟାଙ୍କ ପର୍ଯ୍ୟନ୍ତ ସମ୍ପ୍ରସାରଣ ପରେ ବଢ଼ିଛି ସମସ୍ୟା। ଏହା ମଧ୍ୟରେ ଭିତରେ ବ୍ରିଜ ହେଲେ ବିସ୍ଥାପିତ ହେବେ 147 ଜଣ ବ୍ୟବସାୟୀ। ବ୍ୟବସାୟୀମାନେ ବ୍ରିଜ କାମକୁ ବିରୋଧ କରୁନଥିଲେ ମଧ୍ୟ ପ୍ରଥମେ ଥଇଥାନ କରିବାକୁ ଦାବି ହୋଇଛି।
ଆମର ଅଭିଯୋଗ ଏହା ଯେ ପ୍ରଥମ ଗଭର୍ଣ୍ଣମେଣ୍ଟ ସହିତ ଆମେ ଆଗରୁ କୋଅପରେସନରେ ବ୍ରିଜ୍ କରିବା ପାଇଁ କୋଅପରେସନ କରିଆସିଥିଲୁ, ବର୍ତ୍ତମାନ ପର୍ଯ୍ୟନ୍ତ କରୁଛୁ। ବିକାଶ କାର୍ଯ୍ୟକ୍ରମରେ ଆମର ବାଧାପ୍ରାପ୍ତ କରିବାର ନାହିଁ। ଯେତିକି ଲୋକ ଆମକୁ ଏଭିକ୍ଟେଡ୍ କରିବା ପାଇଁ ସରକାର ଯୋଜନା କରିଛନ୍ତି, ପ୍ରଥମେ ତାଙ୍କୁ ଥଇଥାନ ଦିଆଯାଉ। ଥଇଥାନ ଦେଲେ ତାଙ୍କ ଜୀବିକା ବଞ୍ଚିବ। କୋଭିଡରେ ଯାହା ହଇରାଣ ସବୁ ହେଇଛନ୍ତି, ଆଉ ତ ନ ମାରିବା ପାଇଁ ଆମେ ଜିଲ୍ଲାପାଳଙ୍କୁ ଅନୁରୋଧ କରୁଛୁ।
150ରୁ 200 ବ୍ୟବସାୟୀମାନଙ୍କୁ କେଉଁ ଜାଗାରେ ଥଇଥାନ କରିବେ, ଏ ବାବଦରେ ସରକାର ଚିନ୍ତା କରନ୍ତୁ, ଜିଲ୍ଲାପାଳ ଚିନ୍ତା କରନ୍ତୁ ଏବଂ ରାଜ୍ୟ ସରକାର ଚିନ୍ତା କରନ୍ତୁ। କାରଣ ବ୍ୟବସାୟୀମାନେ ସବୁବେଳେ ସହଯୋଗ କରୁଛନ୍ତି ସରକାରଙ୍କୁ, ରାସ୍ତା କାମରେ ହେଉ, ବିଭିନ୍ନ କାମରେ ହେଉ। ଖାସ କରି ସୀତାରାମ ଛକ ବ୍ୟବସାୟୀ ସଂଘ କଥା ଯଦି ମୁଁ କହିବି, ସବୁବେଳେ ସହଯୋଗ କରୁଛନ୍ତି, ସହଯୋଗ ବି କରିବେ। ପ୍ରଶାସନ ଆମ ସହଯୋଗରେ ବ୍ରିଜ୍ କରୁ, ଆମେ ଏହାକୁ ସ୍ୱାଗତ କରୁଛୁ, ସ୍ୱାଗତ କରିବୁ।
ତେବେ ବ୍ୟବସାୟୀଙ୍କ ବିସ୍ଥାପନକୁ ବିରୋଧ କରିଛନ୍ତି ଜଟଣୀ ବିଧାୟକ ସୁରେଶ କୁମାର ରାଉତରାୟ। ଆଲୋଚନା କରି ସମସ୍ୟାର ସମାଧାନ କରିବାକୁ ଆହ୍ୱାନ ଦେଇଛନ୍ତି ସେ। ଏହା ନହେଲେ ଆଗକୁ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ମଧ୍ୟ ଦେଇଛନ୍ତି।
ଫ୍ଲାଇଓଭର ଜୋରସୋରରେ ଚାଲିଛି, ଠିଆ ହେଇ ମଡ଼ାଣ ଦେଇ ଦଉଛନ୍ତି। ତାଙ୍କୁ ଉଠେଇବା ପାଇଁ ଯୋଉ ଷଡ଼ଯନ୍ତ୍ର ଚାଲିଛି, ତାହା କଦାପି କରିଦିଆଯିବ ନାହିଁ। ଯଦି ଆଲୋଚନା ଜରିଆରେ କରାଯିବ, ଆମେ ରାଜି ଅଛୁ। ଯଦି ଆଲୋଚନା ଜରିଆରେ ନ କରାଯିବ, ଦାବିପତ୍ର ଜିଲ୍ଲାପାଳଙ୍କୁ ଦେଇକି ଯାଉଛୁ। ୟା ପାଇଁ ଯଦି ମୃତ୍ୟୁବରଣ କରିବାକୁ ପଡ଼ିବ, ଆମେ ରେଡି। ହଁ ନା ନାହିଁ?
ଜଟଣୀ ପୌର ପରିଷଦ ପକ୍ଷରୁ ଦୋକାନ ଖାଲି କରିବାର ନୋଟିସ୍ ଜାରି ହେବା ପରେ ବ୍ୟବସାୟୀଙ୍କର ଚିନ୍ତା ବଢ଼ିଛି। ଜଟଣୀରୁ ସନ୍ତୋଷ କୁମାର ବାରିକ, ନ୍ୟୁଜ୍ 18 ଓଡ଼ିଆ।
ଅନ୍ୟ ଖବରକୁ ଆସିବା। ଜିଲ୍ଲାପାଳଙ୍କୁ ଭେଟିଲେ ଫସଲ ବୀମାରୁ ବଞ୍ଚିତ ଚାଷୀ। ଯାଜପୁର ମଙ୍ଗଳପୁର ପ୍ରାଥମିକ କୃଷି ସମବାୟ ସମିତିରେ 103 ଜଣ ଚାଷୀ ଫସଲ ବୀମା ପାଇନଥିବାରୁ ଜିଲ୍ଲାପାଳଙ୍କୁ ଭେଟିଛନ୍ତି। ବୀମା ରାଶି ପାଇଁ ବାରମ୍ବାର ଏ ଅଫିସରୁ ସେ ଅଫିସ ଦୌଡ଼ି ଦୌଡ଼ି ଚାଷୀ ନିରାଶ ହେବା ପରେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ହାଇକୋର୍ଟ ଘଟଣାର ତଦନ୍ତ କରିବା ପାଇଁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଜିଲ୍ଲାପାଳ ତୁରନ୍ତ ସେମାନଙ୍କର ବୀମା ଟଙ୍କା ପ୍ରଦାନ କରିବା ପାଇଁ ମଙ୍ଗଳପୁର କୃଷି ସେବା ସମବାୟ ସମିତିକୁ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ଆଜି ପର୍ଯ୍ୟନ୍ତ ଚାଷୀଙ୍କୁ ସେମାନଙ୍କର ପ୍ରାପ୍ୟ ନ ମିଳିବାରୁ ପୁଣି ଜିଲ୍ଲାପାଳଙ୍କୁ ଭେଟିଛନ୍ତି ଚାଷୀ। ଚାଷୀମାନେ ଜିଲ୍ଲାପାଳଙ୍କୁ ଭେଟି ସେମାନଙ୍କ ସମସ୍ୟା ଜଣାଇଥିଲେ। ଜିଲ୍ଲାପାଳ ଚାଷୀମାନଙ୍କୁ ଆଉ କିଛି ଦିନ ଅପେକ୍ଷା କରିବା ପାଇଁ କହିଥିଲେ। ବିନା ବର୍ଷାରେ ଜମିରେ ଏବେ ବନ୍ୟା ପରିସ୍ଥିତି। ପାଚିଲା ଧାନରେ ଅନବରତ ମାଡ଼ୁଛି ପାଣି। ଫଳରେ ଅନେକ ଜମିରେ ଧାନ ପଚିଯାଇ ଗଜା ହୋଇଗଲାଣି। ଏଭଳି ପରିସ୍ଥିତି ଉପୁଜିଛି କେନ୍ଦୁଝର ଘସିପୁରା ବ୍ଲକ ଓସ୍ତପୁରା ଗାଁରେ। ତିନିଟି ପଞ୍ଚାୟତର ଚାଷୀଙ୍କ ପାଇଁ ଉଦ୍ଦିଷ୍ଟ ଓସ୍ତପୁରା ଡ୍ୟାମ୍ରୁ ଏବେ ଅନବରତ ପାଣି ଆସୁଥିବାରୁ ଚାଷ ଜମି ସହିତ ଲୋକଙ୍କ ଘରେ ପାଣି ପଶୁଥିବା ଅଭିଯୋଗ ହୋଇଛି।
କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକର ଓସ୍ତପୁରା ଗାଁ। ଲକଡାଉନରେ କଷ୍ଟ ସହି ଚାଷୀ ଫଳାଇଛି ସୁନାର ଫସଲ। ଏବେ ଧାନ ଅମଳର ସମୟ, ହେଲେ ଚାଷୀ କିପରି ଧାନ ଅମଳ କରିବ ସେ ନେଇ ଚିନ୍ତାରେ ପଡ଼ିଯାଇଛି। କାରଣ ପାଚିଲା ଧାନରେ ପାଣି ମାଡ଼ିଯିବାରୁ ଧାନ ଗଜା ହେବା ସହ କିଛି ପଚିଗଲାଣି। କେବଳ ଧାନ ଜମି ନୁହେଁ, ଗାଁରେ ମଧ୍ୟ ପାଣି ପଶିଯିବାରୁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ନିକଟସ୍ଥ ଡ୍ୟାମ୍ରୁ ଅନବରତ ପାଣି ଆସୁଥିବାରୁ ଏପରି ପରିସ୍ଥିତି ସୃଷ୍ଟି ହୋଇଛି।
ପାଣି ଆଜ୍ଞା, ପାଚିଲା ଧାନରେ ପାଣି ପଶିଯାଇଛି। ମାନେ ଆମେ ଆଜ୍ଞା ଦିନ ମଜୁରିଆ ଲୋକ। ମୁଁ ଆଜ୍ଞା 3 ଏକର ଚାଷ ଜମି ଚାଷ କରିଛି। ଯଦି ଆମ ଦିନ ମଜୁରିଆ ଲୋକଙ୍କର ଯଦି ଆମେ ଏମିତି ଆମେ ଅସୁବିଧାର ସମ୍ମୁଖୀନ ହେମୁ, ତାହେଲେ ଆମେ ଆମ ପରିବାର ପୋଷିମୁ କେମିତି? ପ୍ରତ୍ୟେକ ବର୍ଷ ଆମର କାମ ହେଉଛି, ଯେଉଁ ଆମ ଡ୍ୟାମ୍ରେ କାମ ହେଉଛି, କିନ୍ତୁ ପାଣି ଆଜ୍ଞା ଆମର ରହୁନି। ବର୍ତ୍ତମାନ ପାଇଁ ସବୁ ଚାଷ ଜମିରେ ଏମିତି ପାଣି ପଶିକିନା ଆମର ଧାନ ସବୁ ନଷ୍ଟ ହେଇଯାଉଛି।
ସାର୍ ଦେଖନ୍ତୁ, ଏବେ ପାଚିଲା ଧାନ ପୁରା କାଟିବା ପରେ ଲୋକ ପାଣି ପ୍ରବଳ ପାଣି ଯେହେତୁ ଡ୍ୟାମ୍ରୁ ପାଣି ଚାଲୁଛି, କିନ୍ତୁ ଡ୍ୟାମ୍ର ମରାମତି ହେଇପାରୁନି। ଏବେ ଆଣ୍ଠେ ଲେଖା ପାଣି, ଆପଣ ତ ପ୍ରେଜେଣ୍ଟ ଅଛନ୍ତି। ଧାନ ଗୁଡ଼ାକ କାଟି ହେଉନି, ପୁରା ଗଜା ହେବା ଉପରେ ରହିଲାଣି।
18 ବର୍ଷ ପୂର୍ବେ ଘସିପୁରା ବ୍ଲକର 3ଟି ପଞ୍ଚାୟତର ଚାଷୀଙ୍କ ପାଇଁ ନିର୍ମିତ ହୋଇଥିଲା ଓସ୍ତପୁରା ଡ୍ୟାମ୍। ହେଲେ ରକ୍ଷଣାବେକ୍ଷଣ ଅଭାବରୁ ଏହା ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି। ପାଖାପାଖି 40 ଲକ୍ଷ ଟଙ୍କା ବ୍ୟୟରେ କ୍ଷୁଦ୍ର ଜଳସେଚନ ବିଭାଗ ଦ୍ୱାରା ଏହାର ପୁନରୁଦ୍ଧାର କାମ ହୋଇଥିଲା। ହେଲେ ଅତ୍ୟନ୍ତ ନିମ୍ନମାନର କାମ ହୋଇଥିବାରୁ ଉପର ବନ୍ଧର ଗେଟ୍ ସମ୍ପୂର୍ଣ୍ଣ ବନ୍ଦ ହୋଇପାରୁନାହିଁ। ଫଳରେ ଚାଷ ଜମିକୁ ଅନବରତ ପାଣି ମାଡୁଥିବା ଅଭିଯୋଗ ହୋଇଛି। ସମସ୍ୟାର ତୁରନ୍ତ ସମାଧାନ ପାଇଁ ଦାବି ହୋଇଛି।
ଏପଟେ ବି ପାଣି ବିଲ ବାଡ଼ି ସବୁଆଡ଼େ ପାଚିଲା ଧାନ କିଆରି ଭିତରେ ପଶୁଛି। ଆମେ ଏ କରୋନା ସମୟରେ ଚାଷବାସ କରିଥିଲୁ, ବହୁତ କଷ୍ଟରେ ଚାଷ କରିଥିଲୁ, କିନ୍ତୁ ଆମେ ବର୍ତ୍ତମାନ ଏ ପାଚିଲା ଧାନ କିଆରିରେ ପାଣି ଭାସୁଛି, ଆମର ମାନେ ବହୁତ କ୍ଷତି ହେଉଛି।
ଫାଟକ ପଡ଼ିଛି କିନ୍ତୁ ପାଣି ଚାଲିଛି ଆଜ୍ଞା। ସରକାରକୁ ଏତିକି ଅନୁରୋଧ, କରୋନା ସମୟରେ ଆମେ ବହୁତ ଦୁଃଖ କଷ୍ଟରେ ଆଜ୍ଞା ଚାଷ କରୁଛୁ। ଚାଷ କଲା ପରେ ଭଲ ଚାଷ ବି ଆଜ୍ଞା ହେଇଥିଲା, କିନ୍ତୁ ବର୍ତ୍ତମାନ ଚାଷ ଜମିରେ ଆଜ୍ଞା ପାଣି ମାଡ଼ି ଯାଇଛି, ଯାହାଫଳରେ ଆମେ କ୍ଷତି ସହିବାକୁ ପଡ଼ିବ ଆଜ୍ଞା। ଆମେ
ଧାନ ଅମଳ ସମୟରେ ପାଚିଲା ଧାନରେ ଡ୍ୟାମ୍ରୁ ମାଡ଼ୁଛି ପାଣି, ଯାହାକୁ ନେଇ ତିନୋଟି ପଞ୍ଚାୟତର ଚାଷୀ ହତାଶ ହୋଇପଡ଼ିଛନ୍ତି। ସମସ୍ୟାର ସମାଧାନ ଦାବି ହୋଇଛି। କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ଓସ୍ତପୁରା ଗାଁରୁ ଅଭୟକର ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ଆମ ପହଞ୍ଚ ଆପଣଙ୍କ ଶକ୍ତି। ଏଣିକି ଆପଣ ନ୍ୟୁଜ୍ 18 ଓଡ଼ିଆ ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ news18odia.com, ଆମ ଫେସବୁକ୍ ପେଜ୍ /news18Odia, Twitter handle @news18Odia, YouTube channel /news18Odia। ବୁଲେଟିନ୍କୁ ଏଇଠି ରଖିବା। ନମସ୍କାର।